ବହୁଦିନ ପୂର୍ବେ ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କର ଭଗବାନଙ୍କ ପ୍ରତି ଏତେ ଗଭୀର ବିଶ୍ୱାସ ଥିଲା ଯେ ଯେଉଁଥିପାଇଁ ଗାଁର ଲୋକେ ତାଙ୍କୁ ଭଲ ସମ୍ମାନ କରୁଥିଲେ। ଗୋଟିଏ ବର୍ଷ ସେହି ଗାଁକୁ ଭୀଷଣ ବନ୍ୟା ମାଡ଼ି ଆସିଲା। ଚାରିଆଡ଼ ଜଳମୟ ହୋଇଗଲା। ସବୁ ଲୋକମାନେ ନିଜ ନିଜର ଜୀବନ ବଞ୍ଚାଇ ଉଞ୍ଚା ଉଞ୍ଚା ଜାଗାକୁ ଚାଲିଗଲେ। ଯେତେବେଳେ ଲୋକମାନଙ୍କର ନଜର ସାଧୁଙ୍କ ଉପରେ ପଡ଼ିଲା, ସେ ଗଛ ମୂଳେ ବସିଥାନ୍ତି ଆଉ ଭଗବାନଙ୍କର ନାମ ଜପୁଥାନ୍ତି। ଲୋକେ ସାଧୁଙ୍କୁ ବହୁତ ବୁଝାଇଲେ ଆଉ ସେହି ସ୍ଥାନ ଛାଡ଼ିଦେବାକୁ କହିଲେ, କିନ୍ତୁ ସାଧୁ ସେମାନଙ୍କୁ ମନା କରିଦେଲେ।
ତୁମେମାନେ ଯାଅ, ମୋତେ ମୋ ଭଗବାନ ବଞ୍ଚାଇବାକୁ ଆସିବେ।
ଧୀରେ ଧୀରେ ପାଣିର ସ୍ତର ବଢ଼ିବାକୁ ଲାଗିଲା ଆଉ ପାଣି ସାଧୁଙ୍କର ଅଣ୍ଟା ଯାଏ ପହଞ୍ଚିଗଲା। ଠିକ୍ ସେତିକି ବେଳେ ତାଙ୍କ ପାଖ ଦେଇ ଗୋଟିଏ ନାଆ ଯାଉଥାଏ। ନାବିକ କହିଲା,
ହେ ମହାରାଜ, ଆପଣ ମୋ ନାଆରେ ବସି ପଡ଼ନ୍ତୁ, ମୁଁ ଆପଣଙ୍କୁ ସୁରକ୍ଷିତ ଜାଗାରେ ନେଇ ଛାଡ଼ିଦେବି।
ନା, ଜମାରୁ ନୁହେଁ। ମୁଁ ତୁମ ନାଆରେ ଆଦୌ ଯିବିନି। ମୋତେ ତୁମ ଭଗବାନ ନେବାକୁ ଆସିବେ।
ସାଧୁଙ୍କ କଥା ଶୁଣି ନାଆବାଲା ଚୁପଚାପ ସେଠାରୁ ଚାଲିଗଲା। କିଛି ସମୟ ବିତିବା ପରେ ପାଣିର ସ୍ତର ତାଙ୍କ ବେକ ଯାଏଁ ପହଞ୍ଚିଗଲା। ଆଉ ଠିକ୍ ସେତିକି ବେଳେ ଗୋଟେ ହେଲିକପ୍ଟର ଲୋକଙ୍କୁ ବଞ୍ଚାଇବା ପାଇଁ ସେହି ବାଟ ଦେଇ ଯାଉଥିଲା। ହେଲିକପ୍ଟରର ଚାଳକ ସାଧୁଙ୍କୁ ଦେଖି ଗୋଟେ ଦଉଡ଼ି ତଳକୁ ଫିଙ୍ଗିଦେଲେ ଆଉ ଦଉଡ଼ିକୁ ଜୋରରେ ଧରିବା ପାଇଁ କହିଲେ, କିନ୍ତୁ ସାଧୁ ଏଥର ବି ମନା କରିଦେଲେ ଆଉ ତାଙ୍କୁ ଭଗବାନ ବଞ୍ଚାଇବେ ବୋଲି କହିଲେ। କିଛି ସମୟ ପରେ ପାଣିର ସ୍ତର ବଢ଼ିଗଲା ଆଉ ସାଧୁ ସେହି ପାଣିରେ ବୁଡ଼ି ମରିଗଲେ। ମୃତ୍ୟୁ ପରେ ସାଧୁଙ୍କର ଆତ୍ମା ସ୍ୱର୍ଗରେ ଭଗବାନଙ୍କ ଦରବାରରେ ପହଞ୍ଚି ଭଗବାନଙ୍କୁ ପଚାରିଲେ,
ହେ ପ୍ରଭୁ, ମୁଁ ତୁମର ପୁରା ଜୀବନ ସାରା ପୂଜା ଅର୍ଚ୍ଚନା କଲି, କିନ୍ତୁ ଶେଷରେ ମୁଁ ପାଣିରେ ବୁଡ଼ୁଥିବା ସମୟରେ ତୁମେ ମୋତେ ବଞ୍ଚାଇବାକୁ ଆସିଲ ନାହିଁ। ଇଏ ଆପଣଙ୍କର କିପରି ନ୍ୟାୟ?
ହେ ସାଧୁ ମହାତ୍ମା, ମୁଁ ତୁମର ରକ୍ଷା କରିବାକୁ ତିନି ତିନି ଥର ଆସିଥିଲି। ପ୍ରଥମେ ସେ ଗ୍ରାମବାସୀଙ୍କ ରୂପରେ, ଦ୍ୱିତୀୟରେ ନାଆବାଲା ରୂପରେ, ଆଉ ତୃତୀୟ ଥର ହେଲିକପ୍ଟର ଚାଳକ ରୂପେ। ମୋର ଏଇ ରୂପକୁ ତୁମେ ଚିହ୍ନି ପାରିଲ ନାହିଁ। ମୁଁ ସମସ୍ତଙ୍କର ଅସୁବିଧା ସମୟରେ କୌଣସି ନା କୌଣସି ରୂପେ ପହଞ୍ଚେ। କେବଳ ଚିହ୍ନିବା ହେଉଛି ମଣିଷର କାମ।